ଶରତ କୁମାର ସାହୁ, ମୁଁ ରୁଚି ସ୍ପାଇସେସ୍ର MD। Global Spices Icon Award 2022ରେ ଯେଉଁ ମୋତେ ମିଳିଲା, ଏଇଟା ହେଉଛି ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ଥିବାରୁ ମୋତେ ମିଳିପାରିଲା। ସେମାନେ ମୋର ଜିନିଷ ବ୍ୟବହାର କରନ୍ତି, ମୋତେ ଉପରକୁ ଉଠେଇଛନ୍ତି। ମୁଁ ବହୁତ ଭଲ ଭଲ ଜିନିଷ କରିପାରୁଛି ସେମାନଙ୍କ ସାହାଯ୍ୟରେ। ସେମାନଙ୍କର ବି ଯେଉଁ ସ୍ପାଇସେସ୍ କିଣନ୍ତି, ଯାହା କରନ୍ତି, ତାଙ୍କର ବି ଅର୍ଥ ମୋର ସ୍ପାଇସେସ୍ ଲାଗିଛି। ମୁଁ ଭାବେ ଏ ସ୍ପାଇସେସ୍ ୟୁନିଟ୍ ହେଉଛି ମୋ ଦେଶବାସୀଙ୍କର, ମୋ ଗ୍ରାହକର। ତେଣୁ ମୋର ବି କିଛି ତାଙ୍କୁ ଦେବାର ଅଛି, କିଛି ଉପହାର ଦେବାର ଅଛି। ସେମାନେ ମୋ ପରିବାର ଭିତରେ ଅଛନ୍ତି ଯେ। ସେଇଭଳି ମୁଁ ପ୍ରତି ମାସରେ କିଛି ନା କିଛି ଆୱାର୍ଡ଼ ମୋ ଦେଶବାସୀଙ୍କୁ ଦେଉଛି ଆଉ ସେମାନେ ପ୍ରାୟ ପାଉଛନ୍ତି। କାହାକୁ ଗୋଲ୍ଡ କଏନ୍, କାହାକୁ ଘଡ଼ି, କାହାକୁ ସ୍ମାର୍ଟ ୱାଚ୍, ଏଭଳି ଜିନିଷ ବି ଯାଉଛି। ତେଣୁ ସେମାନେ କିଛି ନା କିଛି ପାଉଛନ୍ତି। ତେଣୁ ମୁଁ ଭାବୁଛି ଆସ୍ତେ ଆସ୍ତେ 4 କୋଟି ଲୋକଙ୍କ ଘରେ ମୋର ଏ ଆୱାର୍ଡ଼ ରହିବ, ମୋର ଉପହାର ରହିବ। ସେମାନେ ରୁଚିକୁ ସବୁଦିନ ବି ମନେ ରଖିଥିବେ।
ରୁଚି ଗୋଟେ ଏମିତି ବ୍ରାଣ୍ଡ, ବର୍ତ୍ତମାନ ସମସ୍ତଙ୍କ ଘରେ ଘରେ ପସନ୍ଦ। ତ ରୁଚି ଆଗକୁ କିଛି ନୂଆ ଆଣିବା ପାଇଁ କ'ଣ ଚାହୁଁଛି?
ହଁ, ଆଗକୁ ବିଭିନ୍ନ ପ୍ରକାର ଇନୋଭେସନ୍, ବିଭିନ୍ନ ପ୍ରକାର କ୍ୱାଲିଟି ଜିନିଷ ବାହାର କରିବ ଏବଂ ଭଲ ଜିନିଷ ବାହାର କରିବ ଖାଦ୍ୟ ଉପରେ, ଯେଉଁ ଖାଦ୍ୟ କି ଲୋକଙ୍କର ଉପକାର ହେବ, ଲୋକଙ୍କର ଭଲ ହେବ, ତାଙ୍କ ସ୍ୱାସ୍ଥ୍ୟ ରକ୍ଷା କରିପାରିବ, ସେଇଭଳିଆ ଖାଦ୍ୟ ରୁଚି ତିଆରି କରିବ।
Thank you very much.
ଆଜ୍ଞା, ମୁଁ ବହୁତ ବହୁତ ଖୁସି ଅନୁଭବ କରୁଛି ଆଣ୍ଡ ଧନ୍ୟବାଦ ଜଣାଉଛି ଗ୍ଲୋବାଲ୍ ସ୍ପାଇସ୍ ସମିଟ୍କୁ ରେକଗ୍ନିସନ୍ ପାଇଁ ଏ ସ୍ପାଇସ୍ ଆଇକନିକ୍ ଆୱାର୍ଡ଼, ଯେଉଁଟାକି ଡେଫିନେଟଲି ରୁଚି ଗୋଟେ 46 years company, deserving brand, and Doctor Sharad Kumar Sahu has been proven it and ବହୁତ he is been inspiration. ଯେତେ ବି ଆମର ଓଡ଼ିଶାର ଏଣ୍ଟରପ୍ରିନିୟର୍ସ ଅଛନ୍ତି, ସେ ଗୋଟେ ବହୁତ ବଡ଼ ଇନ୍ସପିରେସନ୍। ତ ମୁଁ ନୁହେଁ, ମୋ ସାଙ୍ଗରେ ବହୁତ ଜଣ ଏଇ ଜିନିଷଟାକୁ ପ୍ରାଉଡ଼୍ ଫିଲ୍ କରିବେ।
ଆଗକୁ ରୁଚିର କ'ଣ ରଖିବେ, ମାନେ ପ୍ରଡ଼କ୍ଟସ୍ ନୂଆ ନୂଆ ଯେମିତି କହିଲେ ଯାହା ସବୁ?
ବହୁତ ଗୁଡ଼ା ଜିନିଷ ଆମେ ଆଜି ଡିକ୍ଲେୟାର କଲୁ ଯେ ବହୁତ ଗୁଡ଼ା ନ୍ୟୁ ପ୍ରଡ଼କ୍ଟ, ନ୍ୟୁ ଇନଫ୍ରାଷ୍ଟ୍ରକ୍ଚର୍ସ ଆଉ କ୍ଲଷ୍ଟର୍ସ ଅଫ୍ ଫୁଡ଼୍ ପ୍ରୋସେସିଂ, ଯେଉଁଟାକି ଆମେ ଆରମ୍ଭ କରିବାକୁ ଯାଉଛେ ଆଉ କିଛିଟା ଜାଗାରେ ଆରମ୍ଭ ହେଉଛି ବି। Definitely more than 400 products ଅଛି, ବଟ୍ ତାକୁ ସ୍କେଲ୍ ଅପ୍ କରିବା ପାଇଁ ଆମକୁ ଇନଫ୍ରା ବଢ଼ାଇବାକୁ ପଡ଼ିବ, ଯେଉଁଟାକି ଆମେ କରୁଛେ।
ରିଗାର୍ଡ଼ିଂ ଓମେନ୍ସ ଏମ୍ପାୱାରମେଣ୍ଟ ବିଷୟରେ କ'ଣ କହିବେ?
ଡେଫିନେଟଲି ଓମେନ୍ସ ଏମ୍ପାୱାରମେଣ୍ଟ ବହୁତ ବଡ଼ ସେଗମେଣ୍ଟ ରହିଛି। ଲାଷ୍ଟ 10-15 ଇୟର୍ସ ହେବ ରୁଚି ଫୁଡ଼କ୍ରାଫ୍ଟ ଇନଷ୍ଟିଟ୍ୟୁଟ୍ରୁ ନେଇକି ଆମର ଫ୍ରୋଜେଟ୍ର ଏ ଜର୍ଣ୍ଣି ଲାଗି ରହିଛି, ଯେଉଁଥିରେ କି more than 40% of women ଆମର ଏମ୍ପ୍ଲଏଡ଼୍ ଅଛନ୍ତି। ଆଣ୍ଡ not only ସେଇଟା, ଆମେ ଓମେନ୍ ଫାର୍ମିଂକୁ ଡେଭଲପ୍ କରିବା ପାଇଁ ବି ପ୍ଲାନିଂ କରୁଛୁ।